ଋତୁରାଜ କନ୍ୱେଙ୍କ ଇନିଂସ ଯୋଗୁଁ ପ୍ଲେ ଅଫରେ ସିଏସ୍କେ। ଦିଲ୍ଲୀର ଯାତ୍ରା ପରାଜୟରେ ଶେଷ ହୋଇଛି। ଇଣ୍ଡିଆନ ପ୍ରିମିୟର ଲିଗ୍ 2023ର 67ତମ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ ଦିଲ୍ଲୀ ରାଜଧାନୀକୁ 77 ରନରେ ପରାସ୍ତ କରିଛି। ଏହା ସହିତ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାରେ ସିଏସ୍କେ ଦ୍ୱିତୀୟ ଦଳ ହୋଇପାରିଛି। ଟସ୍ ଅଧିନାୟକ ଧୋନି ଜିତିଥିଲେ ଏବଂ ସିଏସ୍କେ ବ୍ୟାଟିଂରେ ପ୍ରଥମେ ଋତୁରାଜ ଗାଇକୱାଡ଼ 79 ରନ୍ ଏବଂ ଡେଭିଡ୍ କନୱେ 27 ରନ୍ର ଚମତ୍କାର ଇନିଂସ ସହିତ 20 ଓଭରରେ 3 ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲେ। ଏହାପରେ ଦିଲ୍ଲୀ ରାଜଧାନୀର ବ୍ୟାଟ୍ସମ୍ୟାନମାନେ କେବଳ 146 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗର ଓପନର ବ୍ୟାଟ୍ସମ୍ୟାନ କ୍ରୋଧିତ ସଟ୍ ମାରିବା ଆରମ୍ଭ କରିଥିଲେ। ଡେଭିଡ୍ କନୱେ ଋତୁରାଜ ଗାଇକୱାଡ଼ଙ୍କ ଯୋଡ଼ି 141 ରନ୍ର ଏକ ବଡ଼ ଭାଗିଦାରୀ ହୋଇଥିଲା। 50 ବଲରେ 79 ରନ୍ର ଇନିଂସ ଖେଳିବା ପରେ ଋତୁରାଜ ଗାଇକୱାଡ଼ ଆଉଟ୍ ହୋଇଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ତିନୋଟି ଚାରି ଏବଂ ସାତଟି ଜବରଦସ୍ତ ଛକା ଦେଖିବାକୁ ମିଳିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଶିବମ ଦୁବେ ଭଲ ସଟ୍ ଖେଳିଥିଲେ ମଧ୍ୟ 22 ରନ୍ ସ୍କୋର କରିବା ପରେ ତାଙ୍କୁ ଖଲିଦ ଅହମ୍ମଦ ଆଉଟ୍ କରିଥିଲେ। ଏକ ଶତକ ଆଡ଼କୁ ଗତି କରୁଥିବା ଡେଭିଡ୍ କନୱେ ମଧ୍ୟ 27 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ।